ନମସ୍କାର ଦର୍ଶକ ବନ୍ଧୁ, ନୟାଗଡ଼ ଖବରର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଉପାନ୍ତ ଗ୍ରାମ ପଞ୍ଚାୟତ କୁଜାମେଣ୍ଢି। ଏହି ପଞ୍ଚାୟତକୁ ସମସ୍ତ ସରକାରୀ ଯୋଜନା ଅପଘଞ୍ଚ ଭଳି ମନେ ହୁଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଗ୍ରାମ ପଞ୍ଚାୟତର କୁରାଢ଼ୀନିଶା ଗାଁର ପାନୀୟ ଜଳ ସମସ୍ୟା। ଗାଁର ଏକମାତ୍ର ନଳକୂଅ ବ୍ୟବହାର ଅନୁପଯୋଗୀ ଚିହ୍ନଟ ହୋଇଥିଲେ ବି ଲୋକେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ ଟିକେ ଦେବେ। ଆପଣଙ୍କ ନାଁ କ'ଣ?
ରେବତୀ ମାଝୀ।
କେଉଁ ଗାଁ?
କୁରାଢ଼ୀ ନିଶା।
କେଉଁ ପଞ୍ଚାୟତରେ ଯାଉଛି ଆପଣଙ୍କ ଗାଁଟି?
କୁଜାଣ୍ଡି।
ଆପଣଙ୍କ ଏ ନଳକୂଅର ସମସ୍ୟା କ'ଣ?
ପାଣି ତ ଭଲ ହେବା ନାହିଁ, ଗୁଲଗୁଣ୍ଡିଆ ହେଇକି ରଙ୍ଗ ଆଉଛି, ଡାଲି ବି ଭଲ ହେଉନାହିଁ, କଳା ହେଇଯାଉଛି, ଭାତ ବି କଳା ହେଇଯାଉଛି।
କେତେ ଦିନ ଲାଗୁଛି?
ପିଇବାକୁ ବି ଭଲ ହେଉନାହିଁ, ନାଇଁ କି?
କେତେ ଦିନ ଲାଗୁଛି?
ହେଲାଣି ତ ଗୁଡ଼ାଏ ଦିନ ହେଲାଣି, ଆର ଏବେ ବି ନାହିଁ।
ଯେହେତୁ ଏ ନଳକୂଅଟି ଖରାପ ଅଛି, ଆପଣମାନେ କେଉଁଠୁ ପାଣି ବ୍ୟବହାର କରୁଛନ୍ତି?
ଏ କ'ଣ ସେ ଢୋଡ଼ା ଭିତରୁ ଯାକ ଆଣିକିରି ଆଜ୍ଞା ଖାଉଛନ୍ତି।
କି ମାଟି କୂଅ ନା ପଥର କୂଅ?
ପଥର କୂଅ।
ଧୋଡ଼ା ଭିତରେ ଅଛି?
ହୁଁ।
ସେ ବାହାର ପାଣି ପଶୁନି?
ନା, ପଶୁଛି ତ, ଇଆଡ଼େ ଯାଇକିରି ଗୁଳା ପାଣି ଯାଉଛି ଆଜ୍ଞା, କଳା ବିଟ ବିଟା ହେଇଯାଉଛି ପାଣି, ସେନେ ବି ଖାଉଛନ୍ତି। ଆର୍ ପାଣି ତ ଆମର ଅସୁବିଧା, ଆଉ କ'ଣ କରିବୁ?
କୁଜାମେଣ୍ଢିରୁ ପ୍ରକାଶ ଚନ୍ଦ୍ର ନାୟକ, ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ନୟାଗଡ଼ ଖବର।